ଆଜବେଷ୍ଟସ୍ ଘରୁ ଓଏସ୍ର ସଫଳତା। ଓଏସ୍ ପରୀକ୍ଷାରେ 2 ନମ୍ବର ରାଙ୍କରେ ରହିଛନ୍ତି ଋତୁପର୍ଣ୍ଣା ମହାପାତ୍ର। ଆଉ ଏହି ପରୀକ୍ଷା ତାଙ୍କ ପାଇଁ ଥିଲା ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ବହୁତ ପରିଶ୍ରମ କରିଥିଲେ ଆଉ ସଫଳତା ବି ପାଇଲେ ବୋଲି ସେ କହିଛନ୍ତି। କାମରେ ଯୋଗଦେବା ପରେ ସେତେବେଳେ ଖୁସି ହେବେ ଯେବେ 5Tକୁ ସଫଳତାର ସହ ରୂପାୟନ କରିପାରିବେ। ଦୁର୍ନୀତିର ମୁକାବିଲା କରିବା ମଧ୍ୟ ତାଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ ବୋଲି ଋତୁପର୍ଣ୍ଣା କହିଛନ୍ତି।
ଖୁସିର ମୁହୂର୍ତ୍ତ, ଉତ୍ସବର ମୁହୂର୍ତ୍ତ, ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇବାର ମୁହୂର୍ତ୍ତ। ଓଏସ୍ ରାଙ୍କ 2 ଖବର ପାଇବା ପରେ ଏ ଦୃଶ୍ୟ ହେଉଛି ଋତୁପର୍ଣ୍ଣାଙ୍କ ପରିବାରର।
5T ସରକାରଙ୍କର ବହୁତ ହି ଭଲ ଇନିସିଏଟିଭ୍ ଗୋଟେ, ଯେଉଁଟାକି ଏଇ ସିନାରିଓରେ ବହୁତ ହି ଇମ୍ପର୍ଟାଣ୍ଟ ଥିଲା। ତ ଯେହେତୁ ସେଥିରେ ଟ୍ରାନ୍ସପେରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି, ତ ସବୁ ଜିନିଷକୁ ୟୁଜ୍ କରିବି ଯଦି ମୁଁ ସେଇଟାକୁ ଭଲ କାର୍ଯ୍ୟରେ ଦେଖେଇ ପାରିଲି, ତ ମୁଁ ତ ବହୁତ ହି ଖୁସି ହେବି। ଦୁର୍ନୀତି ଉପରେ ମୋର ବିଲକୁଲ ବି ଭରସା ନାହିଁ, କରପ୍ସନ୍ ଉପରେ ମୋର ବିଲକୁଲ ବି ଭରସା ନାହିଁ। ଯଦି ମୋତେ ସେମିତିଆ କିଛି ଚ୍ୟାଲେଞ୍ଜ ଫେସ୍ କରିବାକୁ ହେଲା, I would rather quit the job than to do it.
OS rank 2 ପାଇଛନ୍ତି ଋତୁପର୍ଣ୍ଣା ମହାପାତ୍ର। ଏହି ସଫଳତା ପଛରେ ଥିଲା ବହୁତ ପରିଶ୍ରମ ଏବଂ ଏକାଗ୍ରତା। ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲେ ଋତୁପର୍ଣ୍ଣା। ପରୀକ୍ଷା ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ଶେଷରେ ପରିଶ୍ରମର ଫଳ ମିଳିଛି। ଋତୁପର୍ଣ୍ଣା କହିଛନ୍ତି, 5Tକୁ କାମରେ ଦେଖାଇ ପାରିଲେ ବହୁତ ଖୁସି ହେବେ ଏବଂ ଦୁର୍ନୀତିର ମୁକାବିଲା କରିବା ତାଙ୍କ ପାଇଁ ହେବ ବହୁତ ବଡ଼ ଚ୍ୟାଲେଞ୍ଜ।
ଯଦି ଜଣେ ଏଇ ଭିତରେ ପଶିବାକୁ ଚାହିଁଛି, ସିଭିଲ୍ ସର୍ଭିସେସ୍ ଦେବାକୁ ଚାହିଁଛି, ତାକୁ କୌଣସି ପ୍ରକାରର ଡେଭିଏସନ୍ ତାକୁ ଆଫେକ୍ଟ କରିବ ନାହିଁ। ଯଦି ଆପଣଙ୍କର ସେତିକି ଡେଡିକେସନ୍ ଥିବ, ହାର୍ଡ଼ୱାର୍କ ରହିବ, ଦେନ୍ କେଉଁ କିଛି ବି ଆପଣଙ୍କୁ ଡେଭିଏଟ୍ ହିଁ କରିବନି। ମୋର ସବୁବେଳେ ଲକ୍ଷ୍ୟ ଥିଲା କି ମୋ ବାପା ମାଆଙ୍କୁ ଗୋଟେ ରେସପେକ୍ଟ ଦେବି, ଆଉ ଯେଉଁଟାକି ମୋ ପାଠପଢ଼ା ଥ୍ରୁରୁ ହିଁ ତାଙ୍କୁ ମିଳିପାରିବ। ତ ସେଇଥିପାଇଁ ମୁଁ ତାକୁ ଲକ୍ଷ୍ୟ କରିକି ହିଁ ମୁଁ ଆଜି ଏତିକି ବାଟ ଆସିପାରିଛି।
ପରିବାର କହିଲେ ବାପା ଅମିୟ କୁମାର ମହାପାତ୍ର, ମା ଜ୍ୟୋତ୍ସ୍ନା ମହାପାତ୍ର, ଋତୁପର୍ଣ୍ଣା ଏବଂ ସାନ ଭାଇ। ବାଙ୍କିର ଏହି ପରିବାର 35 ବର୍ଷ ହେଲା ଭୁବନେଶ୍ୱର ପଲାସପଲ୍ଲୀ ଅଞ୍ଚଳରେ ରହୁଛନ୍ତି। ବାପା ମା ବେସରକାରୀ ଚାକିରି କରି ପିଲାଙ୍କୁ ଉଚ୍ଚଶିକ୍ଷା ଦେଇଛନ୍ତି। ଆଉ ଏହି ଆଜବେଷ୍ଟସ୍ ଘରେ ଚାଲିଥିଲା ଭାଇ ଭଉଣୀଙ୍କ ପାଠପଢ଼ା। ସ୍ୱଳ୍ପ ସମ୍ବଳରେ ପାଠପଢ଼ା ପାଇଁ ଯାହା ଦରକାର ବାପା ମା ସେ ସବୁ କରିଛନ୍ତି। ତେବେ କୌଣସି ଅଳି ନ କରି ଝିଅ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଝିଅର ଏହି ସଫଳତାରେ ବାପା ମା ବି ବହୁତ ଖୁସି।
ହଁ, ତା ପରିଶ୍ରମ ଅନୁସାରେ ସେ ରେଜଲ୍ଟ ପାଇଛି। କସ୍ମିନ କାଳେ ମୁଁ ପିଲା ଦୁଇଟାଙ୍କୁ କେବେ କହିନି ପାଠ ପଢ଼ ବୋଲି, କେବେ ବି ମୁଁ କହିନି।
ମାନେ ମୁଁ ବହୁତ ଖୁସି ଅଛି। ମୁଁ ସବୁବେଳେ ପିଲା ଦୁଇଟାଙ୍କୁ କୁହେ, ଆମେ ଦୁଇ ଜଣ ଏତେ କଷ୍ଟ କରୁଛୁ, କିନ୍ତୁ ତମେ ତୁମର ସେଲ୍ଫ ଡିପେଣ୍ଡାଣ୍ଟ ହେଇକି ତମେ ନିଜ ଖୁସିଟା ନିଜେ କର। ଆମେ ଯେଉଁ ଖୁସିଟା ତୁମକୁ ଦେଇପାରିନୁ, ସେ ଖୁସିଟା ତମେ ତୁମର କର। ପିଲାମାନେ ତ ମୋ ପାଇଁକି ଗୋଟେ ହୀରା ଦୁଇ ଜଣ ଯାକ। ମାନେ କୌଣସି ଦିନ ତାଙ୍କର ବାହାର ପିଲାମାନେ ଏତେ ଡିମାଣ୍ଡ କରୁଛନ୍ତି, ବୁଲୁଛନ୍ତି, ବାଜେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୋ ପିଲାମାନେ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ସେମାନେ କରୁଛନ୍ତି, ଆମକୁ ତମେ କାହିଁକି ଦେଉନ।
ବାପା ମାଆଙ୍କର ସାକ୍ରିଫାଇସେସ୍ର ସୀମା ନାହିଁ। ସେମାନେ ନିଜେ ନ ପିନ୍ଧିକି ଆମକୁ ପିନ୍ଧିବାକୁ ଦେଇଛନ୍ତି, ନିଜେ ନ ଖାଇକି ଆମକୁ ଖାଇବାକୁ ଦେଇଛନ୍ତି। ମୋ ଆଈ ଅଜା ମୋତେ ପିଲାଦିନରୁ ପାଳିଛନ୍ତି, ସେଇଥିପାଇଁ ବାପା ମା' ଆଜି ବାହାରକୁ ଯାଇକି ଚାକିରି କରିପାରିଲେ। ନହେଲେ ଏଇ ଚାରିଜଣ ଆଉ ମୋ ଭାଇ, ଏଇମାନେ ହେଉଛନ୍ତି ମୋ ପିଲର୍ସ। ଏମାନଙ୍କ ବିନା ମୁଁ କିଛି ବି କରିପାରିନଥାନ୍ତି ଆଜି।
କୋଚିଂ ନୁହେଁ, ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ମୂଳମନ୍ତ୍ର ବୋଲି କହିଛନ୍ତି ଋତୁପର୍ଣ୍ଣା। ଓଏସ୍ ରାଙ୍କ 2 ପାଇଥିବା ଋତୁପର୍ଣ୍ଣା ସଫଳତାର ଶ୍ରେୟ ଦେଇଛନ୍ତି ତାଙ୍କର ବାପା ମା ଏବଂ ଶିକ୍ଷକମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।